Hello friends, welcome to Easy Study by Tapan. ତ ଆଜି ଆମେ ଗୋଟେ ମଜାଦାର ଅଙ୍କ ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଖୁବ୍ ଶୀଘ୍ର ଆରମ୍ଭ କରିବା। ତ ଆଜି ଆମେ ଗୋଟିଏ ସାରଣୀ ମଧ୍ୟରେ ନଅଟି ଘର, କେତୋଟି ନା ନଅଟି ଘର ଥିବ। ସେଇ ନଅଟି ଘରକୁ ଆମେ କ'ଣ କରିବା? 1, 2, 3, 4, 5, 6, 7, 8, 9। ତେବେ ନଅଟି ଘରରୁ ସେଇ ନଅଟି ଘର ଫିଲ୍ଅପ୍ କରିବା ଏବଂ ସେ ଫିଲ୍ଅପ୍ କରିବାରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ନେବା। କେତେ ପର୍ଯ୍ୟନ୍ତ? 1ରୁ 9 ପର୍ଯ୍ୟନ୍ତ ହେଲା। ତେବେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ନେବା, କିନ୍ତୁ ମନେ ରଖିବା ଯେ କୌଣସି ସଂଖ୍ୟା ରିପିଟ୍ ହେବ ନାହିଁ। ଯେମିତି 2 2, ଏଇ 2 ଦୁଇ ଥର ଆସିବ ନାହିଁ। ତେବେ 1ରୁ 9 ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟା? 1, 2, 3, 4, 5, 6, 7, 8, 9। ଏଇ ନଅଟି ସଂଖ୍ୟା ନେବା ହେଲା ଏବଂ ଏଇଠି ଆମେ ଫିଲ୍ଅପ୍ କରିବା। କେତୋଟି ସଂଖ୍ୟା ନେବା ନା ନଅଟି ସଂଖ୍ୟା ନେବା। ବୁଝିହେଲା? ତେବେ ସେଇ ନଅଟି ସଂଖ୍ୟା ନେବା, ଥରେ ଥରେ ନେବା। ତ ଏଇ ସାରଣୀଟାକୁ ଫିଲ୍ଅପ୍ କରିବା ଯେପରି ଯେ 1, 2, 3, ଏଇ ତିନୋଟି ଯୋଗ କଲେ କେତେ ହେଉଥିବ ନା 15 ହେଉଥିବ, କିମ୍ବା ଏଇ ତିନୋଟି ଯୋଗ କଲେ ବି କେତେ ହେଉଥିବ? 15 ହେଉଥିବ, ବା ଏଇ ତିନୋଟି ଯୋଗ କଲେ ବି କେତେ ହେଉଥିବ? 15 ହେଉଥିବ। ବୁଝିହେଲା? ତେବେ ମନେ ରହିଲା। ଏବଂ କି ହେଲା ନା ଏପରି ଆମେ ଯୁକ୍ତ କରିବା ଯଦି ତିନିଟାକୁ, ଏଇଟା, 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 ତେବେ ବି କେତେ ହେଉଥିବ ନା 15 ହେଉଥିବ। ଏବଂ ଏଇ କୋଣ ଆଡ଼ୁ ବି ଯୋଗ କରିବା ଯଦି କେତେ ହେଉଥିବ ନା 15 ହେଉଥିବ। ତେବେ ଯେଉଁ ପଟୁ ହଉ ତିନୋଟି ସଂଖ୍ୟାକୁ ଯୋଗ କରୁଥିଲେ ଆମର 15 ହେଉଥିବ। ଇଆଡ଼ୁ ବି ତିନୋଟି ସଂଖ୍ୟାକୁ ଯୋଗ କରୁଥିଲେ କେତେ ବାହାରୁଥିବ ନା ଏଇ ତିନିଟା ସଂଖ୍ୟାକୁ ଯୋଗ କଲେ 15 ବାହାରୁଥିବ। ତ ସେଇଭଳିଆ ଆମେ ସାରଣୀଟା ଗୋଟେ ବନେଇବା ପାଇଁ କହିବ। ତ ଏଇଟା ଗୋଟେ ଏକ୍ଜାମରେ ପଡ଼ିଥିଲା, ମୁଁ ସେଇ କ୍ୱେଶ୍ଚନଟାକୁ ବେସ୍ କରିକି ଏଠି କରୁଛି। ବୁଝିହେଲା? ତ କରିବା ପାଇଁ କିସ କରିବା ନା ଏମିତି ଆମେ 1, 2, 3, 4, 5, 6, 7, 8, 9 ଆଗେ ପ୍ରଥମେ ଲେଖିଦେବା। ବୁଝିହେଲା? ଲେଖି ସାରିଲା ପରେ କ'ଣ ହବ ନା ଗୋଟେ ଛାଡ଼ି ଗୋଟେ ସଂଖ୍ୟାକୁ, 1 ଛାଡ଼ିକି 2, ତାପରେ ଛାଡ଼ିଦେଲି। ବୁଝିହେଲା? କେମିତି ସାରଣୀଟା କରିବ? ଏମିତି କରିବ ଏବଂ ଇଆଡ଼ୁ କିସ କରିବ? ଏଇ କୋଣ ସଂଖ୍ୟାଟା ରହିବ ଏବଂ ଏଇ କୋଣ ସଂଖ୍ୟାଟା ରହିବ, ଇଆଡ଼ୁ ଟାଣିବ। ବୁଝିହେଲା? ଫାର୍ଷ୍ଟ ଷ୍ଟେପ୍, ଏଇ କୋଣ ଏଇ ଚାରିଟା ସଂଖ୍ୟା ରହିବ। ବୁଝିହେଲା? ତାପରେ କିସ ହବ ନା ଏମିତି ଯେମିତି ଗାର ଆସିଛି ସେମିତି ଏଠି ବଙ୍କା ଆସିବ, ଏଠି ବି ସେମିତି ବଙ୍କା ଆସିବ। ବୁଝି ହେଉଛି ଫାର୍ଷ୍ଟ? ତେବେ ଏଇଠି ଗାର ଦେଲି, ଏଇଠି ଗାର ଦେଲି, ତାପରେ ଏଇଠି ଗାର ଟାଣିବା ଆଉ ଏଇଠି ଗାର ଟାଣିବା। ବୁଝି ହେଇଗଲା? ତାପରେ କି କରିବା ନା ଏଇ ସଂଖ୍ୟାଟାକୁ କେଉଁ ସାଇଡ଼ରେ ଲେଖିବା? ଏଇ ସାଇଡ଼ରେ ଲେଖିବା। ବୁଝି ହେଉଛି? ଆଉ ଥରେ କହୁଛି, ଏଇ ସଂଖ୍ୟାଟାକୁ ଏଇ ସାଇଡ଼ରେ ଲେଖିବା ଏବଂ ଏଇ ସଂଖ୍ୟାଟାକୁ ଏପଟେ ଲେଖିବା। ତେବେ 7ଟାକୁ ଏଠି ଲେଖିବା, ଏଠି ଲେଖିବା, 3ଟାକୁ ଏଠି ଲେଖିବା, ଏଠି ଲେଖିବା। ବୁଝି ହେଇଗଲା? ଏତିକି କଥା ବୁଝି ହେଇଗଲା? ଆଚ୍ଛା, ତାପରେ ଏଇ ସଂଖ୍ୟାଟା ଏଠି ରହିବନି, ଏଠି ରହିବ, ଏଠି ରହିବ। ଏଠି ଯେମିତି ଏଇ ସଂଖ୍ୟାଟା ପାଖରେ ଥିଲା କି ନାଇଁ? କେଠି ରହିଥିଲା ନା ଏଠି। ସେମିତି ଏଇ ସଂଖ୍ୟାଟା ଏଠି ରହିବ। ବୁଝିହେଲା? 1 ଏଠି ରହିବ ଏବଂ 9 ସଂଖ୍ୟାଟି ଏଠି ରହିବ। ବୁଝିହେଲା? ଏଇ ସାରଣୀଟାକୁ ଆମେ କି କରିବା ଏବେ? ସଜେଇକି ଲେଖିଦେବା। ସାରଣୀ ଗୋଟେ ଟାଣିଦେବା। ଏବେ ସଜେଇକି ଲେଖିଦେବା। କେତେ ଅଛି? 4 9 2, 4 9 2, ତାପରେ 3 5 7, 3 5 7। ବୁଝି ହେଉଛି? ତାପରେ 8 1 6, 8 1 6। ବୁଝିହେଲା? ତେବେ ଏଇ ସାରଣୀଟାକୁ ଆମେ ସଜେଇକି ଏବେ ଲେଖିଦେବି। 4 9 2, 4 9 2, 3 5 7, 3 5 7, 8 1 6, 8 1 6। ବୁଝିହେଲା? ଆଚ୍ଛା, ତେବେ ଚେକ୍ କରିବା ଏବେ ହେଉଛି ନା ନାଇଁ 15। ବୁଝିହେଲା? ତ ଦେଖିବା, 3 ଆଉ 4 ମିଶି କେତେ ହେଲା? 7। 7 ଆଉ 8 ମିଶି କେତେ ହେବ? 15 ହେବ। ତେବେ ଏଠି ବାହାରିଗଲା ଆମର କେତେ? 15। ବୁଝିହେଲା? ସେମିତି 9 4 କେତେ ହେବ? 14। 1 ମିଶିଗଲା, କେତେ ହେଇଗଲା? 15। ହେଉଛି 15। ଏପଟେ 2 7 କେତେ ହେଇଗଲା? 9। ଆଉ 6 ମିଶିକି କେତେ ହେଇଗଲା? 15। ତ ବୁଝି ହେଉଛି? ତେବେ ଏପଟେ ଦେଖିଦେଲି, ଏପଟେ ଦେଖିବା ଏବେ। 8 1 କେତେ ହେଇଗଲା? 9 ଆଉ 6 କେତେ ହେଇଗଲା? 15। ହେଉଛି। ଏପଟେ ବି 3 8 5 କେତେ ହେଇଗଲା? 8।
3 5 8 ଆଉ 7 କେତେ ହେଇଗଲା? 15। ସେମିତି 4 9 କେତେ ହେଇଗଲା? 13 ଆଉ 2 କେତେ ହେଇଗଲା? 15। ବୁଝିହେଲା? ତେବେ କୋଣ ସଂଖ୍ୟା ଦେଖିବା। ସେମିତି କି ହେଉଛି? 6 5 11, 11 4 କେତେ ହେଇଗଲା? 15। ତେବେ କୋଣରେ ବି ବାହାରୁଛି 15। ବୁଝି ହେଉଛି? ଏଇ କୋଣ ଦେଖିବା। 8 5 କେତେ ହେଇଗଲା? 13, 2 ଏଟା କେତେ ହେଇଗଲା? 15। ବୁଝି ହେଉଛି? ତେବେ ଯେ ପଟୁ ହଉ, ଆମେ କୋଣ ହଉ କିମ୍ବା ଏପଟୁ ହଉ ବା ଏପଟୁ ହଉ, ଜଣୁ ଯୋଗ କଲେ, ଏବେ ତିନୋଟି ସଂଖ୍ୟା ଯୋଗ କଲେ କେତେ ବାହାରିବ? 15 ବାହାରିବ। ତେବେ ବୁଝିହେଲା ସାରଣୀଟା କେମିତି କରିବ? ତେବେ ଏମିତି ଆଗେ ଲେଖିଦେବ। ଲେଖି ସାରିଲା ପରେ ଏଇ ସଂଖ୍ୟାଟା କୋଣଟା ଛାଡ଼ିଦେବ, ଏଇ ସଂଖ୍ୟାଟା କୋଣ ଛାଡ଼ିଦେବ, ତାପରେ ଏମିତି କରିବ ଫାଷ୍ଟ। ବୁଝିହେଲା? ସେମିତି ଏଇ ସଂଖ୍ୟା ଏଇ ସଂଖ୍ୟା ଛାଡ଼ିକି ଏମିତି ଟାଣିଦେବ। ତାପରେ ସେମିତି ବଙ୍କା ବଙ୍କା ଟାଣିକିରି ଆମର ସାରଣୀଟା ହେଇଯିବ। ଏଇ ସାରଣୀଟା ତାପରେ ସଜେଇଦେବ, ଆରାମସେ ହେଇଯିବ। ତ ବୁଝିହେଲା? ଆଜି ଅଙ୍କଟି କେମିତି ଲାଗିଲା? ଭଲ ଲାଗିଥିବ ମୁଁ ଭାବୁଛି ସମସ୍ତଙ୍କୁ। ତ ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।